ଇଲେକ୍ଟ୍ରିକ ଗାଡ଼ି ଇଭି ପ୍ରତି ବଢୁଛି ଲୋକଙ୍କ ଆକର୍ଷଣ। ଇନ୍ଧନ ଦରର ଲଗାତାର ବୃଦ୍ଧି ଓ ପରିବେଶ ସୁରକ୍ଷା ପ୍ରତି ସଚେତନତା ବଢ଼ିବାରୁ ଇଭି ବୁକିଂରେ ପ୍ରାୟ 10 ଗୁଣା ବୃଦ୍ଧି ଦେଖାଦେଇଛି। ବିଶେଷ କରି ସହର ଅଞ୍ଚଳର ଯୁବପିଢ଼ି ଓ ଚାକିରିଆ ବର୍ଗ ଇଲେକ୍ଟ୍ରିକ୍ ସ୍କୁଟର ଓ କାର୍ କିଣିବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ଗତ କିଛି ବର୍ଷ ତୁଳନାରେ ଇଭି ବଜାରରେ ଚାହିଦା ବହୁଗୁଣା ବଢ଼ିଥିବା କହିଛନ୍ତି ବ୍ୟବସାୟୀମାନେ। ପେଟ୍ରୋଲ ଓ ଡିଜେଲ ଗାଡ଼ି ତୁଳନାରେ ଇଭିର ଚାଳନା ଖର୍ଚ୍ଚ କମ୍ ହେବା ସହ ସରକାରଙ୍କ ସବସିଡି ଓ ବିଭିନ୍ନ ଅଫର ଲୋକଙ୍କୁ ଆକର୍ଷିତ କରୁଛି। ଅନେକ ରାଜ୍ୟରେ ଇଭି ଗାଡ଼ି କ୍ରୟ କଲେ ରେଜିଷ୍ଟ୍ରେସନ ଫି ଓ ରୋଡ ଟ୍ୟାକ୍ସରେ ରିହାତି ମିଳୁଛି। ଏହା ସହ ଚାର୍ଜିଂ ଷ୍ଟେସନର ସଂଖ୍ୟା ବୃଦ୍ଧି ପାଇବାରୁ ଲୋକମାନଙ୍କ ଭୟ ମଧ୍ୟ କମିଛି। ପୂର୍ବରୁ ଲୋକମାନେ ବ୍ୟାଟେରୀ ଶୀଘ୍ର ଚାର୍ଜ ଶେଷ ହେବା ଓ ଚାର୍ଜିଂ ସୁବିଧା ନ ମିଳିବାକୁ ନେଇ ଚିନ୍ତିତ ଥିଲେ, କିନ୍ତୁ ଏବେ ପରିସ୍ଥିତି ଧୀରେ ଧୀରେ ବଦଳୁଛି। ଏହା ସହିତ ଚାର୍ଜିଂ ଷ୍ଟେସନ ସଂଖ୍ୟା ବଢ଼ୁଥିବାରୁ ଇଭି ଗାଡ଼ିର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଯୁବପିଢ଼ି ଓ ସହର ଅଞ୍ଚଳର ଲୋକମାନେ ପରିବେଶ ସୁରକ୍ଷା ପ୍ରତି ସଚେତନ ହେବାରୁ ଅଧିକ ପସନ୍ଦ କରୁଛନ୍ତି ଇଭି ଗାଡ଼ିକୁ। ଇଲେକ୍ଟ୍ରିକ୍ ସ୍କୁଟର ଓ ବାଇକ୍ର ଚାହିଦା ଅଧିକ ବଢ଼ିଥିବା ବେଳେ ଚାରି ଚକିଆ ଇଭି ଗାଡ଼ି ପ୍ରତି ମଧ୍ୟ ବଢୁଛି ଆଗ୍ରହ। ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀମାନେ ଲଞ୍ଚ କରୁଛନ୍ତି ନୂଆ ମଡେଲ ଏବଂ ଦୀର୍ଘ ରେଞ୍ଜ ବ୍ୟାଟେରୀ ସହିତ ଆଧୁନିକ ଫିଚର୍ସ ଯୋଗାଇ କରୁଛନ୍ତି ଗ୍ରାହକଙ୍କୁ ଆକର୍ଷଣ। ବିଶେଷଜ୍ଞମାନଙ୍କ ମତରେ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଗାଡ଼ି ଆହୁରି ବିସ୍ତାର ପାଇବ ଓ ଆସିବ ପରିବହନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଇଭି ବ୍ୟବହାର ବଢ଼ିଲେ ପ୍ରଦୂଷଣ କମିବା ସହ ଇନ୍ଧନ ଉପରେ ନିର୍ଭରଶୀଳତା କମିବ ବୋଲି ମଧ୍ୟ କୁହାଯାଉଛି। Bureau report, ଫୋକସ_ପ୍ଲସ।